ଫାଉଣ୍ଡେସନ ଯେଉଁ ଆଜି ପ୍ରୋଗ୍ରାମଟା କରିଥିଲା, ଯେ ସୁନ୍ଦର ଭାବେ କରାଯାଇଥିଲା। ମୁଁ ଏତିକି କହିବି ଯେ ଏ ଯେଉଁ ସ୍ପଟ୍ ଯେଉଁ ପ୍ରୋଗ୍ରାମ, ଯେଉଁ ଆମେ ସ୍ପଟ୍ କରିବା ବ୍ରେନ୍ ଷ୍ଟ୍ରୋକ୍କୁ, ତାପରେ କିଛି କାର୍ଯ୍ୟ କରିବା। ବଟ୍ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମଧ୍ୟର ଆବଶ୍ୟକତା ରହିଛି ଯେ ଆମେ କିଛି ପ୍ରିଭେନ୍ସନ୍ ଯଦି କରିପାରିବା, ଲାଇକ୍ ଆମେ ଯଦି ନୋ ଟୁ ଆଲକୋହଲ କହିବା, ନୋ ଟୁ ଡ୍ରିଙ୍କ କହିବା, କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା, ତାହେଲେ ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ଟା ବହୁତ ମାତ୍ରାରେ କମିଯିବ। ତ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ବହୁତ ଭଲ ଭାବରେ ହେଇଥିଲା, ବହୁତ ୱେଲ୍ ଅର୍ଗାନାଇଜ୍ ହେଇଥିଲା, ସିଷ୍ଟମେଟିକ୍ ମ୍ୟାନର୍ ହେଇଥିଲା। ତ ବ୍ରହ୍ମପୁର ୟୁନିଭର୍ସିଟି ତ ଏହାର ଆକାଡେମିକ୍ ପାର୍ଟନର ଥିଲା। ମୁଁ ଆଶା କରିବି ଯେ ଏଇଭଳିଆ ପ୍ରୋଗ୍ରାମ ଫ୍ୟୁଚରରେ ମଧ୍ୟ ହେବ, ସୋ that ଆମର ଯେଉଁ ଅଛନ୍ତି ଯୁବପିଢ଼ି ତାର ଫାଇଦା ନେଇପାରିବେ। ମୁଁ ଭାବୁଛି ଏଇଟା ବୋଧେ ନିଶ୍ଚୟ ସୋସାଇଟି ଉପରେ ଭଲ ପ୍ରଭାବ ପଡ଼ିବ।